ମେଷ ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କୌଣସି କପୁଲ ଠକି ଦେଇପାରନ୍ତି କିମ୍ବା ଆପଣଙ୍କୁ କିଛି ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ବୋଝ ଉପରେ ନଳିତା ବିଡ଼ା ଯେମିତି ସେମିତି କିଛି ସିଚୁଏସନ୍ ହେଇପାରେ, କିଛି ପ୍ରେସର ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ଏମିତି ବି ରାହୁ ବି ଆପଣଙ୍କର ଗୃହରେ ଅଛନ୍ତି, ଚନ୍ଦ୍ର ବି ଅଛନ୍ତି, ତେଣୁ ରାଇଟ୍ ରଙ୍ଗ ଆଜି ଜାଣିପାରିବେନି, କିଛି ଡିସିସନ୍ ହଠାତ୍ ନେଇକି କରିବେ ନାହିଁ, ଭୁଲ ଡିସିସନ୍ ହେଇଯିବ, ସେଥିରେ ପୁଣି ଆପଣ ହିଁ କଷ୍ଟ ପାଇବେ। ଭାବିଚିନ୍ତିକି ଆଜି କିଛି ଡିସିସନ୍ ନିଅନ୍ତୁ, ରୁଟିନ୍ ୱାର୍କ ଫଲୋ କରନ୍ତୁ। କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ଏକୁଟିଆ ଆଜି ରହିବେ, ଏକୁଟିଆ କାମ ବି କରିବାକୁ ପଡ଼ିବ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣଙ୍କ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଶୁଭପ୍ରଦ ହେବ। ବୃଷ ରାଶି, the Hermit card, the King of Cups, the Wheel of Fortune, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ, ଫିଲୋସଫର ହେଇଯିବେ। କୌଣସି କଥା ଖୋଜୁଥିଲେ, କୌଣସି ଲୋକ ହେଉ, ମ୍ୟାଟର ହେଉ, ମ୍ୟାଟେରିଆଲ ହେଉ, ଏନିଥିଙ୍ଗ ଆପଣଙ୍କୁ ଆଜି ମିଳିଯିବ। ଖାଦ୍ୟ ବି ପସନ୍ଦର ମିଳିବ, ଏନର୍ଜେଟିକ୍ ରହିବେ, କୌଣସି କାମକୁ ଆଜି ନୂଆ ରୂପରେ କରିବେ, ପସନ୍ଦର ଲୋକଙ୍କ ସହିତ କନେକ୍ଟ ରହିବେ ବି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ବିଭିନ୍ନ ଲୋକଙ୍କଠାରୁ ଆଶୀର୍ବାଦ ମିଳିବ। କିଛି କାମକୁ ନେଇକି ଆଜି ଖୁସି ରହିବେ, ପୂଜା ପାଠରେ ଆଗ୍ରହ ଆସିବ, କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କର ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେମିତି ଭାବିଛନ୍ତି ସବୁ ସେମିତି ହୁଏ ନାହିଁ, କିଛି ଅନୁସାରେ ହୁଏ, ସିଚୁଏସନ୍ ଅନୁସାରେ ହୁଏ, ଆମେ ସେଥିରେ ଆଡ଼ଜଷ୍ଟ କରିବାକୁ ହେବ। ସମୟ ଆମ ସହିତ ଆଡ଼ଜଷ୍ଟ କରେ ନା, ଆମେ ସମୟ ଅନୁସାରେ ଚଳିବାକୁ ଅଛି। ଆପଣ ଯେତେ ଚାଲାକ କରିକି, ମାନୁପୁଲେଟ୍ କରିକି କିମ୍ବା ମ୍ୟାନେଜ୍ କରିକି ଆଜି ଯାହା ବି କଲେ ଲସ୍ ହିଁ ଆପଣଙ୍କର ହେବ। ଆପଣ ଯେଉଁଟାକୁ ଗେନ୍ ଭାବୁଛନ୍ତି ସେଇଟା ଏକ ଲସ୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, that's why it will be good. ନହେଲେ ଆପଣଙ୍କ ପାଇଁ କିଛି ମ୍ୟାଟର୍ ଆଜି ବହୁତ କିଛି ଚ୍ୟାଲେଞ୍ଜ ଆସିବ, ନହେଲେ ଆପଣ ହିଁ କିଛି ଡିଷ୍ଟର୍ବ ହେବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ପରିଶାନ ହେଇପାରନ୍ତି, ଚିଡ଼ା ବିରକ୍ତ ଲାଗିବ, ତାକୁ କଣ୍ଟ୍ରୋଲ କରନ୍ତୁ। ନର୍ମାଲ ଯେତିକ ଡ୍ୟୁଟି ଅଛି ତାରି ଉପରେ ଫୋକସ୍ କରନ୍ତୁ, ନଚେତ ଆପଣ କିଛି ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Cups, the King of Pentacles, the Ten of Swords. ଯଦି ବି କିଏ ଆପଣଙ୍କୁ ଆଘାତ ଦେଇଛନ୍ତି, କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ଅଛନ୍ତି, ଏ ଡିଷ୍ଟର୍ବାନ୍ସ ଆଜି ଶେଷ ହେବ। କାମ ଆଜି ସୁରୁଖୁରୁରେ ହେଇଯିବ, ଖୁସି ରହିବେ। ଆପଣଙ୍କୁ କୌଣସି ମନର କଥା ଆଜି ପୂରଣ ବି ହେବ। ଯାତ୍ରା ଯଦି କରୁଛନ୍ତି ଯାତ୍ରା ବି ଭଲ ରହିବ। କେହି ବ୍ୟକ୍ତି ବିରକ୍ତ କରୁଥିଲେ ଆଜି, ବିରକ୍ତ କରିଥିଲେ ଆଜି କ୍ଷମା ବି ମାଗିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Wands, Eight of Pentacles, the Page, Ace of Pentacles. ଅର୍ଥ ପ୍ରାପ୍ତି ହେବ, କାମ ଆଜି ଭଲରେ ହେଇଯିବ। ଯେମିତି କାମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ବି ନେବେ, ଏଇ ଦିଗରେ କିଛି ଅପରଚ୍ୟୁନିଟି ମିଳିବ। କ୍ୟାରିୟର ଦିଗରେ ଆଜି କିଛି ଆପ୍ଲିକେସନ୍ ଦେଇପାରନ୍ତି, ଆପ୍ଲାଏ କରିପାରନ୍ତି କିମ୍ବା କିଛି ବି କାମ କରନ୍ତୁ, ଏ କାମ ଆଗକୁ ବହୁତ ବଢ଼ିଆ ରହିବ। ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ଫାଦରଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ବହୁତ ପରିଶ୍ରମ କରିବେ, ରେଷ୍ଟ ବି ମିଳିବ ନାହିଁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବା ପାଇଁକି ଚାହିଁବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:22। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ।
କନ୍ୟା ରାଶି, Ace of Wands, Five of Wands, the Two of Cups, good news ମିଳିବ। ଆପଣ ମିଶିକି କିଛି ଆଜି ସେଲିବ୍ରେଟ୍ କରିବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କିଛି କଥାବାର୍ତ୍ତା ଥିଲା କାହା ସହିତ, ନେଗୋସିଏସନ୍ ଥିଲା କିଛି କଥାକୁ ନେଇକି, ଆପଣ ଫାଇନାଲ୍ କିଛି ଡିସିସନ୍ ନେଇପାରୁନଥିଲେ, ଆଜି ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଗୁଡ୍ ନ୍ୟୁଜ୍ ଖାଲି ମିଳିବ ସେତିକି ନାହିଁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଯଦି କିଛି ଅଫର୍ ମିଳୁଛି, ଆଜି ଆକ୍ସେପ୍ଟ କରନ୍ତୁ। ଫ୍ୟୁଚର୍ ରିଲେଟେଡ଼୍ କିଛି ଚିନ୍ତା କରିବେ। ଉପର ଲୋକ ବା ବସ୍ କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ ବା ଗାଇଡ଼ କରିବେ ବା କିଛି ଆପଣଙ୍କୁ ରେକମେଣ୍ଡ କରିପାରନ୍ତି କିମ୍ବା କାମକୁ ନେଇକି ଆପଣଙ୍କୁ ଆଜି ଆପ୍ରିସିଏସନ୍ ମିଳିପାରେ। ଆଜି ଗୋଟେ କିଛି ନା କିଛି ବଡ଼ ଜିନିଷ ମିଳିବ। ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଆଗକୁ ବି ନେବ। ଦୂର ଯାତ୍ରାରୁ କିଛି ଲାଭ ବି ପାଇବେ ଆପଣ। କିଛି ସେକେଣ୍ଡ ଚାନ୍ସ ଆପଣଙ୍କୁ ଆଜି କିଛି ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ତୁଳା ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ, ଟୁ ଅଫ୍ ସୋର୍ଡସ୍। ଆପଣ ଆଜି କିଛି ବ୍ଲାଇଣ୍ଡଲି ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁଟା ଭଲ ଲାଗୁଛି ସେଇଟା ବି କରନ୍ତୁ ନାହିଁ। ଭଲ ଲାଗିବା ଆଉ ଆକ୍ଚୁଆଲି ଭଲ, ସେଇଟାର ଡିଫରେନ୍ସ ଆଜି ଆପଣଙ୍କୁ ଜାଣିବାକୁ ଅଛି। ଯଦି ଜାଣିପାରୁନାହାନ୍ତି, ଯାହା ହେବ ଦେଖା ନେବି ଏମିତି ଭାବିକି କିଛି କରନ୍ତୁ ନାହିଁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର ଆଜି ନିଜକୁ ଚେଞ୍ଜ କରିବାକୁ ଚାହାନ୍ତୁ। ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। ରିସର୍ଚ୍ଚ କରିବେ, କିଛି ଜାଣିବେ, ସିକ୍ରେଟ୍ ମନ୍ତ୍ର, ପୂଜା ପାଠରେ ଆଗ୍ରହ ଆସିବ। ଯେଉଁମାନେ ରିସର୍ଚ୍ଚ ସ୍କଲାର୍ସ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣ ଆଜି ନିଜର ମେନ୍ କାମରେ ଗୁରୁତ୍ୱ ଦିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଅଧିକ କିଛି ଫସି ଯାଇପାରନ୍ତି। ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିବାର ବି ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ କିମ୍ବା ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଶୀର୍ବାଦ ପାଇଁକି। ଆପଣ ଆଜି କିଛି ଆଘାତ ହେଇପାରେ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Swords, Five of Pentacles, the Hanged Man। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ହ୍ୟାଙ୍ଗ ହେଇଯାଇଥିବା ବା କିଛି ସିଚୁଏସନ୍ ଷ୍ଟକ୍ ହେଇଯାଇଛି, ଆପଣ ସେଥିରୁ ବାହାରିବାକୁ ଚାହୁଁଛନ୍ତି, ଆଜି ଏଥିରୁ ବାହାରି ପାରିବେ। ସମୟ ଆଜି ସାଥୀ ଦେବ, ଘର ଲୋକ ସାଥୀ ଦେବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅନନୋନ୍ ବ୍ୟକ୍ତି ଆଜି ଅଧିକ ବି ଆପଣଙ୍କୁ ହେଲ୍ପ କରିବେ। କାମ ଆଗକୁ ବଢ଼ିବ, ଯାତ୍ରାରୁ କିଛି ଲାଭ ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ରିଲେସନ୍ ଆଗକୁ ବଢ଼ିବ। କିଛି କାମର ନୂଆ ପ୍ରକାର ଆପଣ ଚାହୁଁଥିଲେ, ସେ କାମକୁ କରିବା ପାଇଁକି କିଛି ବାଟ ଦେଖାଯାଉନଥିଲା କିଛି, ଆଜି କିଛି ଦିଗ ମିଳିଯିବ। ନୂଆ ଖୁସି ଉତ୍ସାହ ମିଳିବ, ଏନର୍ଜେଟିକ୍ ରହିବେ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ବହୁତ କିଛି ଆପଣଙ୍କ ପାଇଁ ଆଜି ଅଛି, ସରପ୍ରାଇଜ୍ ପ୍ୟାକେଜ୍ ଅଛି, ବହୁତ ବିଭିନ୍ନ ପ୍ରକାର ବି ଅଛି। ଆପଣ ଆଜି ଖୁସି ରହିବେ, ମୁଡ଼୍ ଆଜି ବହୁତ ବଢ଼ିଆ ରହିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଗୋଟେ କିଛି କ୍ଲିଅର ପିକ୍ଚର, କ୍ଲିଅର ଆଇଡ଼ିଆ ଆପଣଙ୍କୁ ଦେବେ। କୌଣସି ଯେଉଁ ଜିନିଷରେ ଆପଣ ଜାଣିବାକୁ ଚାହୁଁଥିଲେ, ଆଜି ସେ ଜିନିଷ ଜାଣିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ବି ରିଭର୍ସ, ଦ ଫୁଲ୍ କାର୍ଡ଼। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେତେ ବି ଆସୁ, ଯାହା ବି ଆସୁ, ଆପଣ ଯେମିତି ଯେତେ ବି କନଫିଡେନ୍ସ ଥାଆନ୍ତୁ, ଓଭର କନଫିଡେନ୍ସ ହୁଅନ୍ତୁ, ଯେତେ ବି ପ୍ରୋଟେକ୍ସନ୍ ଯାହା ବି ଆସୁ, ଆପଣ ଆଜି ନିଜ ଲିମିଟ୍ ଭିତରେ ରୁହନ୍ତୁ। ମୌକା ମିଳିବ, ଆପଣ ଆଗକୁ ନେବେ, କିନ୍ତୁ ଆଜି ନିଅନ୍ତୁ ନାହିଁ। ଆଘାତ ହେଇପାରେ, କିଛି ବାଡ଼େଇ ହେଇପାରେ କିମ୍ବା କିଛି କଳି ଝଗଡ଼ା ହେଇକି ଭଲରୁ ଆଜି ଖରାପ ହେଇଯାଇପାରେ। ଫାଇନାନ୍ସିଆଲ ଡିଲ୍ କରନ୍ତୁ ନାହିଁ, ଦେଖି ଚାହିଁକି କରନ୍ତୁ। କୌଣସି କଥାବାର୍ତ୍ତା ଯଦି ଠିକ୍ ରଖିବେ, କାମ ଆଗକୁ ବଢ଼ିବ, ନହେଲେ କାମରୁ କିଛି ଆପଣଙ୍କୁ କମିଯିବ ବା ଚାନ୍ସ ଆଜି ଚାଲିଯିବ। ପରିବାର ବ୍ୟକ୍ତିଙ୍କର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କର ଆଜି ହେଲ୍ଥ ଇସ୍ୟୁ ଅଧିକ ବଢ଼ିପାରେ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ।
ଆଜି ଟ୍ରାଞ୍ଜାକ୍ସନରେ କିଛି ଡିଫଲ୍ଟ ହେଇପାରେ, ଆପଣ ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Swords, Three of Pentacles, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ଅପସନ୍ ଆଜି ମିଳିବ ଆପଣଙ୍କୁ। ଏଇ କାମ କରିବି କି ସେଇଟା କାମ କରିବି, ଆପଣ ହିଁ ବାଛିବେ ଆଜି କେଉଁଟା ବାଛିବି। ଅବଶ୍ୟ ଠିକ୍ ଡିସିସନ୍ ନେବେ। ଆପଣଙ୍କର କାମକୁ ନେଇକି କିଛି ନୂଆ ୱେରେ କରିବା ପାଇଁକି ଯେଉଁ ଏକ୍ସପ୍ରେସନ୍ ଆଜି, ଯେଉଁ ମାଇଣ୍ଡ, ଯେଉଁ ଏନର୍ଜି ଅଛି, ଏ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ଶୁଣିବେ। କୌଣସି କାମକୁ ଆର୍ଟିଷ୍ଟିକ୍ ୱେରେ କମ୍ପ୍ଲିଟ୍ କରିବେ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। କିଛି ଆଡ଼ମିସନ୍, ପାଠପଢ଼ା ସମ୍ବନ୍ଧରେ ଆଜି ପିଲାମାନଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆଉ ଏ ପିଲାମାନଙ୍କ ପାଇଁକି ଏ ଦିଗ ଆଜି ବହୁତ ଭଲ ଅଛି। ରିଲେସନ୍ ଆଗକୁ ବଢ଼ିବ। ସୁନ୍ଦର ରିଲେସନ୍ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Page of Wands, the Magician card, Death card। କୌଣସି ଆଜି ସିଚୁଏସନ୍ ଏଣ୍ଡ ହେବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ସେତିକ ଭିତରେ ରୁହନ୍ତୁ, ସେଇ କାମ କରିଦିଅନ୍ତୁ। ଆଗକୁ ଆପଣଙ୍କୁ ବଡ଼ ପ୍ରିପାରେସନ୍ ହେବାକୁ ଅଛି। ଆପଣ ଜଲ୍ଦି ସବୁ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରନ୍ତୁ। ମାଆଙ୍କୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:30। ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମୀନ ରାଶି, the Chariot card, Three of Wands, the Moon card, ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆପଣ ଆଜି ଖୁସି ରହିବେ। ବହୁତ ଫୋନରେ କଥା ହେବେ, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମିଟିଂ ସକ୍ସେସ୍ ହେବ, ଯାତ୍ରା ଭଲ ରହିବ, ନୂଆ ଖୁସି, ନୂଆ ଉତ୍ସାହ ମିଳିଯିବ। ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ, ଆଜି ଯଦି ଏ ଦିଗରେ କିଛି ଷ୍ଟେପ୍ ନେବାକୁ ଅଛି, ବହୁତ ବଢ଼ିଆ ଆରାମରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।